ଫୁଲବାଣୀ ରାସ୍ତାର ଶ୍ରୀବିହାରଠାରେ ଶନିବାର ଡିଏଭି ପଣ୍ଡିତ ଶ୍ରୀଧର ରଥ ପବ୍ଲିକ ସ୍କୁଲର ନୂତନ କୋଠା ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଡିଏଭି ପରିଚାଳନା କମିଟିର ନିର୍ଦ୍ଦେଶିକା ଡକ୍ଟର ନିଶା ପାସିନ, ସମ୍ମାନିତ ଅତିଥି ଡିଏଭି ସ୍କୁଲ ଆଞ୍ଚଳିକ ଅଧିକାରୀ ଡକ୍ଟର କେଶବ ଚନ୍ଦ୍ର ଶତପଥୀ, ସ୍କୁଲ ଅଧ୍ୟକ୍ଷ ଅମରନାଥ ରଥ, ପ୍ରଧାନ ଶିକ୍ଷକ ବାସୁଦେବ ପାଣିଗ୍ରାହୀ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ଉତ୍ତମ ଶିକ୍ଷାଦାନ ଯୋଗୁଁ ଗତବର୍ଷ ପରୀକ୍ଷା ଫଳ ଆଶାଠାରୁ ଅଧିକ ଥିବାବେଳେ ଆଗାମୀ ଦିନରେ ନିଶ୍ଚିନ୍ତ ଏହି ବିଦ୍ୟାଳୟ ଆଶାନୁରୂପ ସଫଳତା ହାସଲ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ନୂତନ ବିଦ୍ୟାଳୟ ସୌନ୍ଦର୍ଯ୍ୟ ପରିବେଶ ଓ ଉନ୍ନତି ଶିକ୍ଷା ବ୍ୟବସ୍ଥା ଯୋଗୁଁ ବହୁ ଛାତ୍ରଛାତ୍ରୀ ଭଲ ପ୍ରଦର୍ଶନ କରିବେ ବୋଲି ଅତିଥିମାନେ କହିଥିଲେ। ଛାତ୍ରଛାତ୍ରୀମାନେ ପ୍ରାରମ୍ଭିକ, ଶେଷ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରିଥିଲେ। ଅତିଥିମାନଙ୍କୁ ବିଦ୍ୟାଳୟ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା।
Look at them. So beautiful. Can anybody believe? I was told just now the choir and the dance, they have no music teacher or dance teacher. Who taught them? That means all this is there, but children want that adults should give them wings to fly. And that is our job. My dear children, this world is your oyster. Pursue your passion. And I request teachers, academics is very important.
Mohana block ପରିସରରେ ଭୂମିହୀନ ହିତାଧିକାରୀ ଜଙ୍ଗଲ ଜମି ପଟ୍ଟା ପାଇବା ପାଇଁ ମୋହନା ବ୍ଲକରେ 2700 ଆବେଦନ କରିଥିଲେ। ସେଥିମଧ୍ୟରୁ 77 ଜଣ ହିତାଧିକାରୀଙ୍କୁ ଜଙ୍ଗଲ ଜମିପଟ୍ଟା ପ୍ରଦାନ କରାଯିବା ପାଇଁ ସ୍ଥିର କରାଗଲା। ଅନ୍ୟ ସବୁ ହିତାଧିକାରୀଙ୍କୁ ଜଙ୍ଗଲ ଜମି ପଟ୍ଟାରୁ ବାଦ୍ ଦିଆଗଲା। ଯେଉଁମାନେ ବାଦ୍ ପଡ଼ିଥିଲେ, ସେମାନେ ପର୍ବତ ଓ ପାହାଡ଼ିଆ ଅଞ୍ଚଳର ହୋଇଥିବାରୁ ସେମାନଙ୍କୁ ବାଦ୍ ଦିଆଗଲା। ଏହା ସହିତ ଘର ବାରିପଟ୍ଟା ପାଇବା ପାଇଁ ମଧ୍ୟ ଆଲୋଚନା କରାଯାଇଥିଲା। ଏହି ବୈଠକରେ ଗଜପତି ଉପଜିଲ୍ଲାପାଳ, ପିଆଇଡି, ମୋହନା ତହସିଲଦାର ଓ ବିଡିଓ ସମେତ ଅନ୍ୟ କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ। ମୋହନାରୁ ସୁବିତ କୁମାର ନାୟକଙ୍କ ରିପୋର୍ଟ, ଓବି ନ୍ୟୁଜ୍। ସରକାରଙ୍କ ବିଭିନ୍ନ ଯୋଜନା ମଧ୍ୟରୁ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ଅନ୍ୟତମ। ପ୍ରତ୍ୟେକ ଗ୍ରାମକୁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଗ୍ରାମକୁ ପାଣି ଯୋଗାଣ ପାଇଁ ବିଭିନ୍ନ ପ୍ରକଳ୍ପ କରିଥିଲେ ମଧ୍ୟ ସେଥିରୁ ବାଦ୍ ପଡ଼ିଛି ନାଇଡୁପଲ୍ଲୀ ଗ୍ରାମ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମ ବ୍ଲକ ଅନ୍ତର୍ଗତ ଭାଟକୁମରଡ଼ା ପଞ୍ଚାୟତର ନାଇଡୁପଲ୍ଲୀ ଗ୍ରାମରେ ପ୍ରାୟ 800ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି। ସେଥିମଧ୍ୟରୁ ଦୁଇଟି ନଳକୂପରେ ଗୋଳିଆ ପାଣି ଆସୁଥିବା ଦେଖିବାକୁ ମିଳିଛି। ଗ୍ରାମରେ ଗୋଟିଏ କୂଅ ରହିଥିବା ବେଳେ ଗ୍ରାମବାସୀ ସେହି କୂଅ ଉପରେ ନିର୍ଭର କରି ଆସୁଛନ୍ତି। ସରକାରଙ୍କ ପକ୍ଷରୁ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ 10 ବର୍ଷ ତଳେ ଆରମ୍ଭ ହୋଇଥିବା ବେଳେ ଏବେ ସମ୍ପୂର୍ଣ୍ଣ ତାହା ଭଙ୍ଗାରୁଜା ହୋଇ ପଡ଼ି ରହିଛି। ନା ଆସିଛି ପାଇପ୍ ଲାଇନ୍, ନା ରହିଛି ଜଳଯୋଗାଣ ପ୍ରକଳ୍ପ ବ୍ୟବସ୍ଥା। ଗ୍ରାମରେ ବିଭିନ୍ନ ସାହିରେ ପାଇପ୍ ଲାଇନ୍ ବିଛା ହୋଇ ରହିଥିବା ବେଳେ ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି କଳଙ୍କି ଲାଗି ରହିଛି। ଗ୍ରାମର ଅନେକ ସମସ୍ୟା ରହିଥିବା ବେଳେ ପାଣି ସମସ୍ୟା ଅନ୍ୟତମ। କିପରି ସମାଧାନର ବାଟ ବାହାରିବ ସେ ନେଇ ସରକାରଙ୍କୁ ଗୁହାରି କରିଥିଲେ ମଧ୍ୟ କୌଣସି ସମାଧାନ ହୋଇପାରୁନାହିଁ। ଜଳଯୋଗାଣ ପ୍ରକଳ୍ପଟି ପୁନରୁତ୍ଥାନ କରାଗଲେ ଗ୍ରାମବାସୀ ପାଣି ଟୋପାଏ ପାଇପାରିବେ ବୋଲି କହିଛନ୍ତି। ହେଲେ ଏବେ ଦେଖିବାର କଥା, ସରକାରଙ୍କ ଦୃଷ୍ଟି କେବେ ଏହି ଗ୍ରାମ ଉପରେ ପଡ଼ିବ। ଆଗାମୀ ଦିନରେ ଏହା କାର୍ଯ୍ୟକାରୀ କରାନଗଲେ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଶୁଣିବାକୁ ମିଳିଛି। ଏନେଇ ବିଡିଓ ସତ୍ୟସୁନ୍ଦର ରାଉତଙ୍କୁ ଘଟଣା ସମ୍ପର୍କରେ ଅବଗତ କରିବାରୁ ଏ ବାବଦରେ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗର ଅଧିକାରୀଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନିଆଯିବ ବୋଲି ସେ କହିଥିଲେ। ପୁରୁଷୋତ୍ତମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଓବି ନ୍ୟୁଜ୍।